ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସବୁଠାରୁ ଦାମୀ ଖେଳାଳି ହେଲେ ଶ୍ରେୟସ ଆୟର। ପଞ୍ଜାବ କିଙ୍ଗସ୍ ତାଙ୍କୁ 26 କୋଟି 75 ଲକ୍ଷରେ କିଣିଛି। ହଁ ଦର୍ଶକ ବନ୍ଧୁ, ମୁଁ ଆଉଥରେ କହି ରଖୁଛି, ଚଳିତ ବର୍ଷ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ହେଲେ ଶ୍ରେୟସ ଆୟର।
4 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ପ୍ରିୟଙ୍କା। କେରଳର ୱାୟନାଡ ଲୋକସଭା ଉପନିର୍ବାଚନରେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିଜୟୀ ହୋଇ ସକ୍ରିୟ ରାଜନୀତିରେ ପଦାର୍ପଣ କରିଛନ୍ତି। ଶନିବାର ଏହି ଆସନରେ ଫଳାଫଳ ଘୋଷିତ ହୋଇଥିବା ବେଳେ ପ୍ରିୟଙ୍କା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇର ସତ୍ୟନ ମୋକେରୀଙ୍କୁ 4 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। କ୍ୟାରିୟରର ପ୍ରଥମ ନିର୍ବାଚନ ଲଢୁ ଲଢୁ ପ୍ରିୟଙ୍କାଙ୍କୁ 6,22,338 ଭୋଟ ମିଳିଥିବା ବେଳେ ସତ୍ୟନଙ୍କୁ 2,11,407ଟି ଭୋଟ ମିଳିଛି। ବିଜେପିର ନବ୍ୟା ହରିଦାସଙ୍କୁ 1,09,939 ଭୋଟ ସହ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବିଜୟ ପରେ ପ୍ରିୟଙ୍କା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସଂସଦରେ ସେ ୱାୟନାଡର ସ୍ୱର ପାଲଟିବେ। ଯେଉଁ ଆଶା ଓ ବିଶ୍ୱାସ ସହ ୱାୟନାଡବାସୀ ତାଙ୍କୁ ବିପୁଳ ଭୋଟରେ ଜିତାଇଛନ୍ତି, ତାହା ପୂରଣ କରିବାକୁ 100% ଉଦ୍ୟମ କରିବେ ବୋଲି ସେ କହିଛନ୍ତି।
ଝାଡ଼ଖଣ୍ଡରେ କାଟୁ କଲାନି ଓଡ଼ିଶା ବିଜେପି ମଡେଲ, ହାରିଲେ କଂଗ୍ରେସ ପ୍ରଭାରୀ, ଜିତିଲେ ରାଜ୍ୟପାଳଙ୍କ ବୋହୂ। ଝାଡ଼ଖଣ୍ଡରେ କାଟୁ କରିନି ଓଡ଼ିଆ ବିଜେପିର ବିଜୟ ମଡେଲ। ଏଠାରେ ନିର୍ବାଚନ ଜିତିବାକୁ ଓଡ଼ିଆ ବିଜେପି ନେତାମାନେ ଜୋରଦାର ପ୍ରଚାର କରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିବା ପଶ୍ଚିମ ସିଂଭୂମ, ଷଢ଼େଇକୋଳା ଓ ଖରସୁଆଁ ସମେତ ପୂର୍ବ ଓ ପଶ୍ଚିମ ଜାମସେଦପୁରରେ ଏକାଧିକ ସଭା କରିଥିଲେ ଓଡ଼ିଆ ନେତା। ହେଲେ ଝାଡ଼ଖଣ୍ଡରେ ବିଜେପିର ଓଡ଼ିଆ ଫର୍ମୁଲା କାମ କରିନି।
ମନ୍ଦିର ନିର୍ମାଣରେ ବାଧା, ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ। କୋଲକାତା ବାଲି ଶିଳ୍ପାଞ୍ଚଳରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ବାଲି ଜୁଟ୍ ମିଲ୍ ଶ୍ରମିକ କଲୋନୀରେ ଦୀର୍ଘ ବର୍ଷ ଧରି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ସେଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବାଲି ଝୋଟକଳ କର୍ତ୍ତୃପକ୍ଷ ଜମି ଯୋଗାଇ ଦେଇଛନ୍ତି। ଫଳରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ଏବଂ ସମର୍ଥନରେ ନୂତନ ମନ୍ଦିରର ପ୍ରାୟ 30% ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ କେତେକ ବ୍ୟତିକ୍ରମୀ ବ୍ୟକ୍ତି ଏହି ମନ୍ଦିର ନିର୍ମାଣରେ ବାଧା ଦେଇଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଆସିଛି।
କିଏ ହେବ ରାଜ୍ୟ ବିଜେପି ସଭାପତି, ଚର୍ଚ୍ଚା ତୁଙ୍ଗରେ। କଲିକତା ବିଜେପିରେ ସାଂଗଠନିକ ପରିବର୍ତ୍ତନ କରାଯିବାର ଯଥେଷ୍ଟ ସମ୍ଭାବନା ପଶ୍ଚିମବଙ୍ଗରେ ଦେଖାଯାଇଛି। ବର୍ତ୍ତମାନ ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ହୁଏତ ରହି ନପାରନ୍ତି। ତେଣୁ ନୂତନ ଭାବେ ଏହି ଦାୟିତ୍ୱ କାହା ଉପରେ ନ୍ୟସ୍ତ ହେବ, ତାହା ନେଇ ଚର୍ଚ୍ଚା ଚାଲିଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ପରବର୍ତ୍ତୀ ସଭାପତି ଭାବେ କେତେକ ଚର୍ଚ୍ଚା କରୁଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ପରିସ୍ଥିତିରେ ଏହି ଦାୟିତ୍ୱ ହୁଏତ ଗ୍ରହଣ କରିନପାରନ୍ତି, କାରଣ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟରେ ଦଳୀୟ କାର୍ଯ୍ୟରେ ସେ ଯୁକ୍ତ ରହିଛନ୍ତି। ଦ୍ୱିତୀୟ ବ୍ୟକ୍ତିଙ୍କ ନାମ ଦିଲୀପ ଘୋଷ ରହିଛି।
ମଣିପୁରରେ ଅଧିକ 2 ଦିନ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ମଣିପୁରରେ ପୁନର୍ବାର ହିଂସା ଦେଖାଦେଇଥିବାରୁ ଗତ 16ରେ ସରକାରଙ୍କ ତରଫରୁ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଶନିବାର ସରକାର ସାତଟି ଜିଲ୍ଲାରେ ଆଉ 2 ଦିନ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ କି ଗତ 16ରେ ଛଅ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରେ ତିନି ଜଣ ଲେଖାଏଁ ମହିଳା ଓ ଶିଶୁ ରହିଥିଲେ। ଏହାକୁ ନେଇ ମଣିପୁରରେ ପୁନର୍ବାର ହିଂସା ଦେଖାଦେଇଥିଲା। ମଣିପୁର ଗୃହ ବିଭାଗ ତରଫରୁ ଶନିବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରାଯାଇଥିଲା। ସମୀକ୍ଷା ପରେ ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ, କାକଚିଂ, ବିଷ୍ଣୁପୁର, ଥୈବାଲ, ଚୁରାଚନ୍ଦ୍ରପୁର ଏବଂ କାଙ୍ଗପୋକପି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ଆଉ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋବାଇଲ ସେବା ଚାଲୁ କରାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଆଇପିଏଲ୍ ମେଗା ନିଲାମ ଆଜି, ତାଲିକାରେ 547 ଖେଳାଳି। ପନ୍ତ, ରାହୁଲ, ମ୍ୟାକ୍ସୱେଲ୍, ଷ୍ଟାରଙ୍କ ଉପରେ ରହିବ ନଜର। ଆଇପିଏଲ୍ 18 ଲାଗି ମେଗା ଖେଳାଳିଙ୍କ ନିଲାମ ରବିବାର ଓ ସୋମବାର 2 ଦିନ ଧରି ସାଉଦି ଆରବର ଜାହାରେ ଅନୁଷ୍ଠିତ ହେବ। ନିଲାମ ଲାଗି ମୋଟ 547 ଜଣ ଖେଳାଳି ଚୂଡ଼ାନ୍ତ ତାଲିକାରେ ପହଞ୍ଚିଛନ୍ତି। ସେଥିରେ 366 ଜଣ ଭାରତୀୟ ଓ 208 ଜଣ ବିଦେଶୀ ଖେଳାଳି ରହିଛନ୍ତି। 10ଟି ଫ୍ରାଞ୍ଚାଇଜ୍ 46 ଜଣ ଖେଳାଳିଙ୍କୁ ଦଳରେ ରହିଥିବା ବେଳେ ଅବଶିଷ୍ଟ 204 ଜଣ ଖେଳାଳିଙ୍କୁ କ୍ରୟ କରିବେ। ପ୍ରତି ଦଳରେ 25 ଜଣ ଖେଳାଳି ରହିବେ। ନିଲାମରେ ଭାରତୀୟ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ, ଲୋକେଶ ରାହୁଲ, ଶ୍ରେୟାସ ଆୟର ପ୍ରମୁଖ ରହିଛନ୍ତି।
ସରିଲା ଐତିହାସିକ କଟକ ବାଲିଯାତ୍ରା, 200 କୋଟିର କାରବାର। ସରିଲା କଟକ ଐତିହାସିକ ବାଲିଯାତ୍ରା। ଏହି ମେଳାରେ ଚଳିତ ବର୍ଷ ପ୍ରାୟ 50 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ବେଳେ 2500 ଷ୍ଟଲ୍ ବ୍ୟବସାୟୀ ଓ ହଜାରେରୁ ଅଧିକ ଉଠା ଦୋକାନୀ ପଡ଼ିଥିଲେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଚହଳି ଭିଡ଼ରେ ଜମିଥିଲା 9 ଦିନର ଯାତ୍ରା। ଏଥର କଟକ ବାଲିଯାତ୍ରାରେ ପ୍ରାୟ 200 କୋଟିର ବେପାର ହୋଇଥିବା ଅନୁମାନ କରାଯାଉଛି। ତିନି ଭାଗରୁ ଭାଗେ ବେପାର କେବଳ ଜାତୀୟ ପଲ୍ଲିଶ୍ରୀ ମେଳା କରିଛି। ଆଜି ବାଲିଯାତ୍ରା ଶେଷ ସୁଦ୍ଧା ପଲ୍ଲିଶ୍ରୀ ମେଳାରେ ପ୍ରାୟ 40 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି।
ଝାଡ଼ଖଣ୍ଡରେ କାଟୁ କଲାନି ଓଡ଼ିଆ ବିଜେପି ମଡେଲ, ହାରିଲେ କଂଗ୍ରେସ ପ୍ରଭାରୀ, ଜିତିଲେ ରାଜ୍ୟପାଳଙ୍କ ବୋହୂ। ଝାଡ଼ଖଣ୍ଡରେ କାଟୁ କରିନି ଓଡ଼ିଆ ବିଜେପିର ବିଜୟ ମଡେଲ। ଏଠାରେ ନିର୍ବାଚନ ଜିତିବାକୁ ଓଡ଼ିଆ ବିଜେପି ନେତାମାନେ ଜୋରଦାର ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ପଶ୍ଚିମ ସିଂହପୁର, ଷଢ଼େଇକଳା ଓ ଖରସୁଆଁ ସମେତ ପୂର୍ବ ଓ ପଶ୍ଚିମ ମେଦିନପୁରରେ ଏକାଧିକ ସଭା କରିଥିଲେ ଓଡ଼ିଆ ନେତା। ହେଲେ ଝାଡ଼ଖଣ୍ଡରେ ବିଜେପିର ଓଡ଼ିଆ ଫର୍ମୁଲା କାମ କରିନି।
ମହାୟୁତି ମେଣ୍ଟକୁ ସଫଳତା ପରେ ବଢ଼ିଲା ଦ୍ୱନ୍ଦ୍ୱ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ମାତ୍ର କିଏ ଧରିବେ ମଙ୍ଗ, ଏହାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାବିସ କହିଛନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ତିନି ଦଳ ମିଳିତ ଭାବେ ନିଷ୍ପତ୍ତି ନେବେ। କିନ୍ତୁ ତଥାପି ମୁଖ୍ୟ ଦାୟିତ୍ୱ କାହା ହାତକୁ ଯିବ, ତାହା ସ୍ପଷ୍ଟ ହୋଇନାହିଁ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବହୁ ମତଠାରୁ ବହୁ ଆଗରେ ରହିଛି ମହାୟୁତି ମେଣ୍ଟ। ବଡ଼ ବିଜୟ ସହ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି, ଯାହା ମେଣ୍ଟର ମୁଖିଆ ପଦବୀକୁ ନେଇ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଏନସିପି ଅଜିତ ପୱାର ଗୋଷ୍ଠୀ ମଧ୍ୟରେ ଟଣା ଓଟରା ହେବା ଆଶଙ୍କା କରାଯାଉଛି। ମାତ୍ର ଉଭୟ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାବିସ କୌଣସି ପ୍ରକାର କଳିକୁ ଏଡ଼ାଇ ଯାଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ସଂଖ୍ୟାଗରିଷ୍ଠ ଦଳକୁ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ଯେଉଁଭଳି ବିଜୟ ମିଳିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହି ବିଜୟ ପଛରେ ବିଜେପି ରଣନୀତିକୁ ଅଣଦେଖା କରାଯାଇ ନପାରେ। ଅପରେସନ ଲୋଟସ୍ ଜରିଆରେ ଶିବସେନା ଏବଂ ଏନସିପିରେ ଫାଟ ହେବା ପରେ ମହାୟୁତି ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇଛି।
ବାଲିଯାତ୍ରା ଇତିହାସରେ ପ୍ରଥମ, 8 ଦିନରେ ଗଲା ପାଞ୍ଚ ଜୀବନ। ଚଳିତ ବର୍ଷ ବାଲିଯାତ୍ରାରେ ଏକାଧିକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାତ୍ରାର 8 ଦିନ ଭିତରେ ପଡ଼ିଆ ଭିତରେ ବିଭିନ୍ନ କାରଣରୁ ପାଞ୍ଚ ଜଣଙ୍କ ଜୀବନ ଯାଇଛି। ଜଣେ ଛାତ୍ରଙ୍କର ମୃତ୍ୟୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ବେଳେ ହୋଇଥିଲା ବେଳେ ଅନ୍ୟ ଚାରି ଜଣଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା କଥା ଅଭିଯୋଗ ହୋଇଛି। ବାଲିଯାତ୍ରା ଇତିହାସରେ ଏହା ପ୍ରଥମ ବୋଲି କୁହାଯାଉଛି।
ଭେଟିବାକୁ ଆଉ ରହିବନି ଭାୟା ମିଡିଆ, ନବୀନଙ୍କୁ ଘାରିଛି ବିଜେପି ଭୟ। ଫସିଲା ପରେ ଚେତିଲେ, ଦାୟିତ୍ୱ ନେବାକୁ ଆଗେଇ ଆସିଲେ ନବୀନ। ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। ଏଭଳି ସଂକେତ ମିଳିଛି ଶୁକ୍ରବାର ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରୁ। ଶୁକ୍ରବାର ସନ୍ଧ୍ୟାରେ ସାତ ସାଂସଦଙ୍କୁ ନେଇ ବସିଥିବା ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଦଳ ଛାଡ଼ିଥିବା ଦୁଇ ସାଂସଦ ନବୀନଙ୍କୁ ସିଧାସଳଖ ଭେଟ କରିପାରୁନଥିବା ଅଭିଯୋଗ ଆଣି ବର୍ଷିଥିଲେ। ଏମିତିକି ନବୀନ ଅନ୍ୟ ଇସାରାରେ ପରିଚାଳିତ ହେଉଥିବା କହିଥିଲେ। ତେଣୁ ଆଗକୁ ଏମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ ବିଜେପି ଲିଙ୍କରେ ରହିଛନ୍ତି, ଏହାକୁ ନେଇ ସନ୍ଦେହ ବଢୁଛି। ଫଳରେ ହାତରେ ଥିବା ମାତ୍ର ସାତ ସାଂସଦ କିପରି ଦଳ ନ ଛାଡ଼ିବେ, ସେଥିପାଇଁ ଅଧିକ ସଜାଗ ହୋଇଛନ୍ତି ବିଜେଡି ସଭାପତି।
ଗୌତମ ସାଗର ଆଦାନୀଙ୍କୁ ଆମେରିକାର ସମନ। ଲାଞ୍ଚ ଏବଂ ଜାଲିଆତି ଅଭିଯୋଗରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ତାଙ୍କ ପୁତୁରା ସାଗର ଆଦାନୀଙ୍କୁ ଘେରିଛି ଆମେରିକା। ଉଭୟଙ୍କ ବିରୁଦ୍ଧରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଏବଂ ବିନିମୟ ଆୟୋଗ ସମନ ଜାରି କରିଛି। ଏହା ଅନ୍ତର୍ଗତ ଉଭୟଙ୍କୁ 21 ଦିନ ମଧ୍ୟରେ ସେମାନଙ୍କ ଉପରେ ଲାଗିଥିବା ଅଭିଯୋଗର ଜବାବ ଦେବାକୁ ପଡ଼ିବ।
ଆଜି ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଏକ ସଚେତନତା ଶିବିର ଧାମରାଠାରେ ମା ଧାମରାଇଙ୍କ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଆଲୋଚନାର ବିଷୟବସ୍ତୁ ଥିଲା କିପରି ଭାବରେ ଲୁଣା ଜଙ୍ଗଲକୁ ସୁରକ୍ଷା ଦେବା, ଲୁଣା ଜଙ୍ଗଲ ଦ୍ୱାରା ପ୍ରକୃତି ଉପରେ ଏବଂ ମନୁଷ୍ୟ ଉପରେ କିପରି ଭାବରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ସାମୁଦ୍ରିକ କଇଁଛମାନଙ୍କ ସୁରକ୍ଷା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଅଷ୍ଟ୍ରେଲିଆ ଓ ଅନ୍ୟ ଦେଶମାନଙ୍କରୁ ଆସୁଥିବା ଅଲିଭ୍ ରିଡେଲ୍ କଇଁଛ କିପରି ସୁରକ୍ଷିତ ଭାବେ ଗହିରମଥାଠାରେ ଅଣ୍ଡା ଦେବେ, ଏହି ସମୟରେ ମାଛଧରା ଟ୍ରଲରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହି ସଚେତନତା ଶିବିରରେ ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଫ୍ଏସ୍ ଅନୁପ କୁମାର ନାୟକ, ଡିଏଫ୍ଓ ଭଦ୍ରକ ସୌଭାଗ୍ୟ କୁମାର ସାହୁ, ଶ୍ରୀମତୀ ମଧୁସ୍ମିତା ଦାସ, ଏସ୍ଟିଏଫ୍ ୱାଇଲ୍ଡ ଲାଇଫ୍ ଡିଭିଜନ ଭଦ୍ରକ, ସୁଶାନ୍ତ କୁମାର ଦାସ, ଜଏଣ୍ଟ ସେକ୍ରେଟାରୀ।
ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା, ଉପକୃତ ହେଲେ 20 ଲକ୍ଷ ମହିଳା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଜାରି କରିଛନ୍ତି। ଏଥିରେ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ରିଲିଜ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।